ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ଆଉ ଏକ ନୂଆ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ସକାଳ ହେଇଯାଇଛି, ଆମେ ସବୁ ଉଠି ସାରିଲେଣି ଆଉ ପାଗ ପୁରା ଥଣ୍ଡା ଥଣ୍ଡା ପାଗ କରିଦେଇଛି। ଗରମ ତ ବହୁତ ଜୋର ଥିଲା, କିନ୍ତୁ କାଲି ରାତିରେ ବର୍ଷା ହେଇଯାଇଛି ବହୁତ ଜୋର। ପାଗ ପୁରା ଥଣ୍ଡା ଥଣ୍ଡା, ଦେଖନ୍ତୁ ଚାରିଆଡ଼େ ପୁରା ଉଦା ଉଦା ହେଇଯାଇଛି। ଆଉ ସକାଳୁ ସକାଳୁ ଛୁଆ ବି ଉଠିକି ଏଠି ତା ଆଈ ସାଙ୍ଗରେ କୁଞ୍ଚି କାଢ଼ିବା ପାଇଁ ଲାଗିଯାଇଛି। ଆଉ ପବନ ଏତେ ଜୋର ହେଇଥିଲା ଯେ କାଲି ରାତିରେ ସବୁ ନଡ଼ିଆ ଗଛରୁ ବାହୁଙ୍ଗା ଗୁଡ଼ା ଖସି ପଡ଼ିଥିଲା। ଆଉ ସେ ବାହୁଙ୍ଗାକୁ ସବୁ ମା ତାକୁ ସବୁ କାଟିକି, ତାକୁ କୁଞ୍ଚି କାଢ଼ିକି ତାକୁ ଏବେ ଗୁଛଉଛନ୍ତି। ଚାଲନ୍ତୁ ଦେଖିବା। ଆଉ ଆପଣମାନେ ମୋର ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଏଇଠି ଚାଲିଛି କୁଞ୍ଚି କଢ଼ା। ମା ବହୁତ କୁଞ୍ଚି କାଢ଼ିକି ନେଇକି ସେ ପଛ ଆଡ଼େ ରଖି ସାରିଲେଣି। ଇଏ ହେଉଛି ନଡ଼ିଆ ଗଛର କୁଞ୍ଚି। ଚାଲନ୍ତୁ ପଛ ଆଡ଼େ ଦେଖିକି ଆସିବା, ସେଠି କେତେ ରଖିଛନ୍ତି।
ସଜେଇକି ରଖିଥିଲେ।
ସଜେଇ ବର୍ଷା ଟିକେ ହେବାରୁ ମକା ଗୁଡ଼ା ସବୁ ବାହାରି ପଡ଼ିଲା ବଢ଼ିଆ ରଙ୍ଗ।
ଏଇ ଟେବୁଲ ଉପରେ ଯେ କୁଞ୍ଚି, ସେଇ କୁଞ୍ଚିଟା।
ଏଠି ସବୁ କୁଞ୍ଚି ଗୁଡ଼ା ଆସିକି ଲଦା ହେଇକି ଅଛି। ଇଏ ଖାଲି ଟିକେ ଶୁଖିଗଲା ପରେ ଏଥିରୁ କୁଞ୍ଚି। ପୁଇ ଗଛ ଲାଗିଛି ନୂଆ, ପୁଇ ପୁରା ମାତିବ। ଇଏ ହେଲା ମନ୍ଦାର ଗଛ। ମନ୍ଦାର ଗଛରେ ବହୁତ ଫୁଲ ଫୁଟିଛି। ଏଟା ହେଲା ହଳଦିଆ ମନ୍ଦାର, ଏଟା ହେଲା ଧଳା ମନ୍ଦାର, ଏଟା ହେଲା ପିଙ୍କ କଲର୍ ମନ୍ଦାର। ତିନି ପ୍ରକାରର ମନ୍ଦାର ଗଛ ଅଛି, କିନ୍ତୁ ବର୍ଷା ପାଇଁ ଆଉ ସବୁ ଛିଡ଼ି ଯାଇଛି, ଆଜି ଆଉ ଭଲସେ ଫୁଟି ନାହିଁ। ଠାକୁର ପୂଜା ପାଇଁ ବି ତୁଳା ବି ସରିଯାଇଛି ସକାଳୁ ସକାଳୁ। ଛୁଆ ତାର ଗୀତ ଗାଇ ଗାଇ ସକାଳୁ ସକାଳୁ ତା ମାଉସୀମାନଙ୍କ ପାଖକୁ ଚାଲିଛି। ଆସ ଦେଖିବା, ଚାଲ ମାଉସୀ ହେରିକା ସବୁ କ'ଣ କରୁଛନ୍ତି। ଏଠି ଆମର ଚୁମକିର ମାମୁଁ ପେପର ପଢୁଛନ୍ତି।
ତା ମୁଣ୍ଡରେ ପାଣି ଢାଳିକି ସାବୁନ ମାରିକି ତା ଗାଧେଇ ଦେ।
କିସ ଚାଲିଛି ଖୁଡ଼ି?
ଏଇ ବାସନ ମଜା।
ବାସନ ମାଜୁଛ? ଏ ଏତେ ଚକଚକ କେମିତି ହେଇଗଲା?
ତ ସେଇଭଳିଆ ଦିଆ ହଉଛୁ।
କିସ ଦେଇକି ମାଜିଲ?
ଖଟା।
ଟିକେ କୁହ, ଦର୍ଶକମାନେ ଜାଣିଲେ। କିସ ଦେଇକି ମାଜିଲ?
ଖଟା ଦିଆ ହେଇକି।
ତେନ୍ତୁଳି। ପୁରା ତ ଚକଚକ କରିଦେଲ ଆଉ।
ହଁ ନା।
ଇଏ ଠାକୁର ବାସନ ମଜା ଚାଲିଛି। ତେନ୍ତୁଳି ବାଲିରେ ମଜା ହେଇଛି, ସେଇପାଇଁ ପୁରା ଚକଚକ ଦେଖାଯାଉଛି। ଏଠି ସକାଳୁ ସକାଳୁ ଛୁଆମାନେ ସବୁ ଟ୍ୟୁସନ୍ ଆସିଗଲେଣି ପଢ଼ିବାକୁ। ଶିଖେଇ ଦେ ଟିକେ, ଅ ଆ ଟା ଶିଖେଇ ଦେ। ମାଉସୀ ପାଖରେ ଆସିକି ପହଞ୍ଚିଗଲେ ଛୁଆ।
ଏଇ।
କୋଟି କୋଟି ବିଲେଇ ଛୁଆ ଦି ଜଣ ଖେଳୁଛନ୍ତି ଏଇଠି। ଡରିକି ପଳେଇଲେ।
ଏଇ। ଆଚ୍ଛା।
ଆଚ୍ଛା, ଖାଅ ଖାଅ, ଆ ଆ। ବୁରା ଭିତରେ ଦିଟା ବିଲେଇ ଛୁଆ ବଢ଼ିଆ ରଙ୍ଗ ଖେଳୁଛନ୍ତି। କେତେବେଳେ ବାହାରୁଛନ୍ତି, ପୁଣି କେତେବେଳେ ପଶି ଯାଉଛନ୍ତି। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାର ଏଠି ପୂଜା ହେବ ଏବେ। ଆଜି ପ୍ରଥମ କରି ଧାନ ବୁଣାଯାଏ ବିଲରେ। ଏଇଠୁ ପାଖରୁ ଚାଷ କାମ ଷ୍ଟାର୍ଟ ହେବ।
ଏବେ ପୂଜା ଆରମ୍ଭ ହବ, ସଜବାଜ ଚାଲିଛି। ଦେଇକି କି ସବୁ ବିଲକୁ ଯିବେ ନେଇକି ଧାନ।
ଧାନ ଖତ ନେଇକି ଯିବେ।
ବାଉକା, ଶୀଘ୍ର ଆସ, ପୂଜା କରିବ ଯେ। ଏପଟରେ ହାଣ୍ଡି ଆସିଛି ବିକ୍ରି। ଏଟା କି ହାଣ୍ଡି ଖୁଡ଼ି? ଭୁଜା ଭଜା ହାଣ୍ଡି ନା?
ଆଉ ତାହେଲେ ଆଣିଦେବେ।
ଆଉ ଟିକେ ବଡ଼ ଆଣିନ?
ହଁ, ଆଉ ଟିକେ ବଡ଼ ବଡ଼ ଆଣିଦେବେ। କାଲି ସୋମବାର। ଏଇ ୟାଙ୍କର ଦୁଇଟା ନେବେ, ତାଙ୍କର ଦୁଇଟା ନେବେ।
କୋଦାଳ ବି ପୂଜା ହବ ନା?
ଟିକେ ପିଠଉ ପାଣି ଆଣିକି।
ଏଠି ଧାନ ମୁଠି, କୋଦାଳ ଆଜି ସବୁ ପୂଜା ହବ। ପୂଜା ହେଲା ପରେ
ଦୀପଟା ଲଗାନ୍ତୁ।
ଖତ।
ପାରିଗଲା ଧରିକି।
ଗାଈମାନେ ଏବେ କୁଣ୍ଡା ଖାଇବେ। ଖୁଡ଼ି ଏଠି ତାଙ୍କ ପାଇଁ ଖାଦ୍ୟ ରାନ୍ଧିଛନ୍ତି, ଏବେ ନେଇକି ଦେବେ ଖାଦ୍ୟ ସେମାନଙ୍କୁ। କିସ କିସ ମିଶେଇଛ ଖୁଡ଼ି ଏଥର?
କୁଣ୍ଡା, ଚାଉଳ ଆଉ ପାଣି ଦେଇକି ସେ ରନ୍ଧା ହେଲା।
ହଉ। ହଉ।
ତାପରେ ଦାନା ଦିଆହେଲା।
ହଁ, ଖାଇବେ ଆଉ। ଗାଈ ଗୋରୁ ଏବେ ଆଉ ଲୋକ ବହୁତ କମ ରଖୁଛନ୍ତି, କିଛି କିଛି ଲୋକ ରଖିଛନ୍ତି।
ଏଇ ସବୁ ଇଏ ପାଇଁ କାହିଁ ରଖିବ?
କିଏ ଆଉ ଏତେ ଟେନସନ୍ ନଉଛୁ?
ସୂର୍ୟା ବୋଉ ବିକିଦେଲା ସେଇଥିପାଇଁ। କଅଁଳି ଘାସ ଖାଇବେ।
ହଁ, ବଢ଼ିଆ ସିଷ୍ଟମରେ ବସିଲ କିନ୍ତୁ ଖୁଡ଼ି। ଏ ଗାଈଟା ଭାଗି ଯାଉଛୁ।
ଏଇଟା ନା? ନା, ତା ମା ସେଠି ବୁଢ଼ୀ ଲୋକ ମାନେ ପତଳା।
ଥାଏ। ହୁଁ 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 ନୂଆ ବାଛୁରୀ ହେଇଛି। ଦି ଭଉଣୀ ଏଠି ଠିଆ ହେଇଛନ୍ତି। ଚାହିଁଛି ସେ କେରମ ଦେଖ।
ଏଇ ଗୋଟିଏ ମାର ଚାରିଟା ଛୁଆ।
ଚାରିଟା ଛୁଆ।
ଝିଅ ଛୁଆ।
ହଁ, ଓ ସେ ହେଲା ମା, ଇଏ ସବୁ ତା ଛୁଆ।
ହଁ।
ହୁଁ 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 ଏଠି ମାଉସୀ ଝିଆରୀଙ୍କ ଖେଳ ଚାଲିଛି, ମୁଣ୍ଡରେ ଫୁଟୁକାଣି ଫୁଟା ହେଉଛି। ଠିକ୍ ଅଛି ତାହେଲେ ଫ୍ରେଣ୍ଡସ୍, ମୁଁ ଏବେ ମୋର ବ୍ଲଗ୍ଟିକୁ ଏଇଠି ଶେଷ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ। Bye bye.